ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମ ଏକ୍ଜାମ୍ରେ 100% ଆସୁଛି। ତ ନିଶ୍ଚିତ ଭାବରେ ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଅପସନ୍ ଦେଇଛି ଏ ପ୍ରାଥମିକ, ବି ମାଧ୍ୟମିକ, ସି ଉଚ୍ଚସ୍ତରୀୟ ନା ଡି ବିଶ୍ୱବିଦ୍ୟାଳୟ ସ୍ତରୀୟ। ତ ପିଲାମାନେ, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ ଆମ ପ୍ରାଥମିକ ସ୍ତରର ଦକ୍ଷତା ଅଟେ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଅପସନ୍ ଦେଇଛି ଏ ହସିବା, ବି କାନ୍ଦିବା, ସି ଶୁଣିବା ନା ଡି ଖେଳିବା। ତ ପିଲାମାନେ, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ଶୁଣିବା ପାଖରେ ଟିକ୍ ଚିହ୍ନ ଦେବା। 3 ନମ୍ବର, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଅପସନ୍ ଦେଇଛି ଏ ଚକ୍ଷୁ ଦୋଷ, ବି ଶ୍ରୁତି ଦୋଷ, ସି ସ୍ପର୍ଶ ଦୋଷ, ଡି ଚଳନ ଦୋଷ। ତ ପିଲାମାନେ, ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 4 ନମ୍ବର, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ଅପସନ୍ ଦେଇଛି ଏ ସେବା ପାଇବା ପାଇଁ, ବି ଖାଦ୍ୟ ଖୁଆଇବା ପାଇଁ, ସି ଗପ ଶୁଣିବା ପାଇଁ ନା ଡି ସୁରକ୍ଷା ପାଇଁ। ତ ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାରଣ ଗପ ଶୁଣିବା ପାଇଁ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଅପସନ୍ ଦେଇଛି ଏ ବହି ପଢ଼ାଇବା, ବି ଅକ୍ଷର ଘୋଷାଇବା, ସି ଅକ୍ଷର ଲେଖିବା ନା ଡି ଗଳ୍ପ ଓ ଗୀତ ଶୁଣାଇବା। ତ ପିଲାମାନେ, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ ତାକୁ ଗଳ୍ପ ଓ ଗୀତ ଶୁଣାଇବେ ଓ ଏହିଭଳି ଭାବରେ ତାକୁ ଆଗ୍ରହୀ କରାଇବେ। ତ ଅପସନ୍ ଡି ଗଳ୍ପ ଓ ଗୀତ ଶୁଣାଇବା ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। 6 ନମ୍ବର, ମାତୃଭାଷା ଶିକ୍ଷଣର ଦୁଇ ଦକ୍ଷତାଟି କ'ଣ? ଅପସନ୍ ଦେଇଛି ଏ କହିବା, ବି ଶୁଣିବା, ସି ଲେଖିବା ନା ଡି ପଢ଼ିବା। ତ ପିଲାମାନେ, ମାତୃଭାଷା ଶିକ୍ଷଣର ଦୁଇ ଦକ୍ଷତାଟି ହେଉଛି କହିବା। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଅପସନ୍ ଦେଇଛି ଏ ଶ୍ରେଣୀଗୃହ, ବି ପିଲାମାନଙ୍କର ଗହଣ, ସି ଭୟମୁକ୍ତ ବାତାବରଣ ନା ଡି ଭୟପୂର୍ଣ୍ଣ ବାତାବରଣ। ତ ପିଲାମାନେ, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଆମର ଭୟମୁକ୍ତ ବାତାବରଣ ଦରକାର। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଅପସନ୍ ଦେଇଛି ଏ ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ବି ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ସି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ ନା ଡି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତ ପିଲାମାନେ, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ ନିଜେ ବାରମ୍ବାର ତାକୁ ଠିକ୍ ଶବ୍ଦଟି କହିବେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଅପସନ୍ ଦେଇଛି ଏ ଭାଷାର ଉନ୍ନତି, ବି ଲେଖାର ଉନ୍ନତି, ସି ତଥ୍ୟ ଅନୁସନ୍ଧାନ ନା ଡି ନିଜର ସଂଶୋଧନ। ତ ପିଲାମାନେ, କହିବା ମାଧ୍ୟମରେ ପିଲାର ଭାଷାର ଉନ୍ନତି ଗୁଣର ବିକାଶ ହୁଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 10 ନମ୍ବର, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଅପସନ୍ ଦେଇଛି ଏ ଲେଖିବା, ବି ପଢ଼ିବା, ସି ଶବ୍ଦଜ୍ଞାନ ବୃଦ୍ଧି ନା ଡି ଶୁଣିବା। ତ ପିଲାମାନେ, କହିବା ଦକ୍ଷତା ସହିତ ଶୁଣିବା ଦକ୍ଷତାର ସମ୍ବନ୍ଧ ବେଶୀ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଦେଇଛି ଏ ଅକ୍ଷର ଲେଖା ଶିଖାଇବେ, ବି ଛବି ଦେଖାଇବେ, ସି ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ଡି ବହି ପଢ଼ିବେ। ତ ପିଲାମାନେ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
12 ନମ୍ବର, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ଦେଇଛି, ଏ ସରଳ ବାକ୍ୟ କହିବେ, ବି ପରିଚିତ ଶବ୍ଦ କହିବେ, ସି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ, ନା ଡି ଗୀତ ବୋଲି ଶୁଣାଇବେ। ତ ପିଲାମାନେ, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ଅପସନ୍ ଦେଇଛି, ଏ ଲିଖନକୁ ସହଜ ବୋଲି ଭାବନ୍ତି, ବି ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ସି ଏହା ଏକ ପାରମ୍ପରିକ ରୀତି, ନା ଡି କୌଣସିଟି ଠିକ୍ ନୁହେଁ। ତ ପିଲାମାନେ, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାରଣ ଲିଖନକୁ ସହଜ ବୋଲି ଭାବନ୍ତି। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅପସନ୍ ଦେଇଛି, ଏ ଅକ୍ଷର କ୍ରମ ଶିଖାଇବା, ବି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ସି ଶବ୍ଦରୁ ଅକ୍ଷର, ନା ଡି ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ତ ପିଲାମାନେ, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷରକୁ ଦିଆଯାଏ। ତ ଅପସନ୍ ବି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 15 ନମ୍ବର, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ଅପସନ୍ ଦେଇଛି, ଏ ବର୍ଣ୍ଣର କ୍ରମ ମନେ ରଖିବା, ବି ଶବ୍ଦକୋଷ ବ୍ୟବହାର କରିବା, ସି ଚଉତିଶା ପଢ଼ିବା, ନା ଡି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା। ତ ପିଲାମାନେ, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଆମର ଶବ୍ଦକୋଷ ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 16 ନମ୍ବର, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଅପସନ୍ ଦେଇଛି, ଏ ପିଲାଙ୍କ କଥାକୁ କେବଳ ଶୁଣିବେ, ବି ପିଲାଙ୍କୁ ପୁରାଣ କାହାଣୀ କହିବେ, ସି ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ, ନା ଡି ପିଲା କେବଳ କହିବେ। ତ ପିଲାମାନେ, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 17 ନମ୍ବର, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଅପସନ୍ ଦେଇଛି, ଏ ଶ୍ରବଣ, ବି କଥନ, ସି ଶ୍ରବଣ ଓ କଥନର ଧାରା, ନା ଡି ଗୀତ ଓ ଗପ ଇତ୍ୟାଦି। ତ ପିଲାମାନେ, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ ଶ୍ରବଣ ଓ କଥନ ଧାରା ଉପରେ ଗୁରୁତ୍ୱ ଦେବେ। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ହଁ ବା ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ଅପସନ୍ ଦେଇଛି, ଏ ପିଲାଟିର ମନୋଭାବ ଜାଣିବା, ବି ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ସି ପିଲାର ବିଚାରବୋଧ ନଥାଏ, ନା ଡି ପିଲାକୁ ଜାଣିବା ସହଜ ହୁଏ। ତ ପିଲାମାନେ, ହଁ ବା ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା ଅଛି, କାରଣ ପିଲାର ବିଚାରବୋଧ ନଥାଏ। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଅପସନ୍ ଦେଇଛି, ଏ ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବ, ବି ପଢ଼ିବାକୁ ବହିପତ୍ର ଯୋଗାଇ ଦିଆଯିବ, ସି ପଢ଼ିବାକୁ ସମ୍ବାଦପତ୍ର ଯୋଗାଇ ଦିଆଯିବ, ନା ଡି ପିଲାକୁ ପ୍ଲାକାର୍ଡ଼ ଯୋଗାଇ ଦିଆଯିବ। ତ ପିଲାମାନେ, ପଠନ ଦକ୍ଷତାର ବିକାଶ ପାଇଁ ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ଅପସନ୍ ଦେଇଛି, ଏ ପଠନ ଦକ୍ଷତା ବେଳେ, ବି ଲିଖନ ଦକ୍ଷତା ବେଳେ, ସି ଶ୍ରବଣ ଦକ୍ଷତା ବେଳେ, ନା ଡି କେଉଁଟି ନୁହେଁ। ତ ପିଲାମାନେ, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ନା ପଠନ ଦକ୍ଷତା ବୋଲି ଚିହ୍ନଟ କରିପାରିବା। ତ ଅପସନ୍ ଏ ହେଇଯାଉଛି ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 21 ନମ୍ବର, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ଅପସନ୍ ଦେଇଛି, ଏ ବହି ପଢ଼ିବାକୁ କହିବା, ବି ଅକ୍ଷର ଲେଖିବାକୁ କହିବା, ସି ଗଳ୍ପ ପଠନ ପ୍ରଣାଳୀ, ନା ଡି ଛବି ଦେଖିବା ପ୍ରଣାଳୀ। ତ ପିଲାମାନେ, ପଠନର ବିକାଶ ପାଇଁ ଆମେ ଗଳ୍ପ ପଠନ ପ୍ରଣାଳୀ ପଦ୍ଧତି ଗ୍ରହଣ କରିବା। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 22 ନମ୍ବର, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି, ଏ ଶୁଣିବା, ବି ଦେଖିବା, ସି ଲେଖିବା, ନା ଡି କହିବା। ତ ପିଲାମାନେ, ହସ୍ତାକ୍ଷର ଲେଖିବା ଲେଖିବା ଦକ୍ଷତାର ଅନ୍ତର୍ଭୁକ୍ତ। ତ ଅପସନ୍ ସି ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଦୁଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ଅପସନ୍ ଦେଇଛି, ଏ ହସ୍ତାକ୍ଷର ଭଲ ହେବା, ବି ଦେଖିବା ସହିତ ଲେଖିବା, ସି ମନୋଯୋଗ ସହ ଲେଖିବା, ନା ଡି ମନେ ରଖିବା। ତ ପିଲାମାନେ, ମନେ ରଖିବାଟି ଦୁଷ୍ଟ ଲିଖନର ଉପକାରିତା ନୁହେଁ। ତ ଅପସନ୍ ଡି ମନେ ରଖିବା ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 24 ନମ୍ବର, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଅପସନ୍ ଦେଇଛି, ଏ ଲିଖନ ପାଇଁ କହିବା, ବି ଲିଖନର ସୁଯୋଗ ଦେବା, ସି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଡି ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ତ ପିଲାମାନେ, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ ହେଉଛି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 25 ନମ୍ବର, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ଦେଇଛି, ଏ ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ବି ହସ୍ତାକ୍ଷର ଭଲ କରିବା, ସି ପଠନ କାର୍ଯ୍ୟ ସହଜ ହେବା, ନା ଡି କିଛି ଲେଖିବା ଅଭ୍ୟାସ କରିବା। ତ ପିଲାମାନେ, 25 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ହେବାକୁ ଯାଉଥିବା ଓଟିଇଟି ପରୀକ୍ଷା 2026 ପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.